ଡକ୍ଟର ଦେବବିଜୟ ମିଶ୍ର, 1/6/2008ରୁ 30/11/2013 ଭିତରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସଂଘର ସଭାପତି।
ସାର୍, ଆଜି ଏତେ ବଡ଼ ଶୋଭାଯାତ୍ରା ଆସି ରାତି ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଧାରଣା ଚାଲିଛି। ଆଜି କ'ଣ ଆଲୋଚନା ମୁଖ୍ୟ କ'ଣ ହେଲା?
ଆଜି ଆଲୋଚନା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ଆମେ ଆମ ପ୍ରତିନିଧି ଦଳ ଆଜି ଦେଖା କରିଥିଲୁ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଆପଣମାନଙ୍କ କଥା ବୁଝାଯାଉଛି, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ସେ ଟାସ୍କ ଫୋର୍ସରେ ଯେଉଁ କମିଟି କରାଯାଇଛି, ସେ କମିଟି ଷ୍ଟାଣ୍ଡିଂ କମିଟିକୁ ରିପୋର୍ଟ ଦେବ। ଷ୍ଟାଣ୍ଡିଂ କମିଟି ଖୁବ୍ ଶୀଘ୍ର ସରକାରକୁ ରିପୋର୍ଟ ଦେବେ ଏବଂ ଆପଣମାନଙ୍କର ସମସ୍ୟା ଉପରେ ବିଚାର ସରକାର କରୁଛନ୍ତି, ତେଣୁ ସମାଧାନ କରାଯିବ। ତେଣୁ ଆପଣମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
କେତେ ଦିନ ସମୟ ସୀମା ମାଗିଛନ୍ତି ଆଉ କ'ଣ କ'ଣ ବିଷୟରେ ଆଲୋଚନା ମୁଖ୍ୟତଃ ହେଲା ଆପଣଙ୍କର?
ଆମର ଦାବି ସମ୍ପର୍କରେ ଆମେ ଯେତେବେଳେ ତାଙ୍କୁ କହିଥିଲୁ, ସେ କହିଲେ, ତୁମ ଦାବି ସମ୍ପର୍କରେ ମୁଁ ଅବଗତ ଅଛି, ସବୁ କଥା ଜାଣିଛି। ତେଣୁ ପୂର୍ବ ସରକାର ସମୟରେ ତୁମର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଠିକ୍ ରୂପେ କରାଯାଇନଥିଲା। ତେଣୁ ଆମେ ଗୋଟେ କମିଟି କରୁଛୁ, ତୁମର କେତେ କ'ଣ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେଉଛି ତା ଷ୍ଟାଣ୍ଡିଂ କମିଟିକି ଦେବ। ଷ୍ଟାଣ୍ଡିଂ କମିଟି ଆମକୁ ରିପୋର୍ଟ ଦେଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ। ଆପଣଙ୍କୁ ଆଉ କିଛି ଦିନ ସମୟ ଦିଅନ୍ତୁ। ଆମେ ଷ୍ଟାଣ୍ଡିଂ କମିଟିର ରିପୋର୍ଟକୁ ଦେଢ଼ ମାସ ଭିତରେ ବୋଧେ ଆମେ ଅପେକ୍ଷା କରୁଛୁ। ଅପେକ୍ଷା କଲା ପରେ ରିପୋର୍ଟ ପାଇବେ। ରିପୋର୍ଟ ପାଇଲା ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ତାକୁ ଅନୁଧ୍ୟାନ କରୁଛୁ। ନହେଲେ ପୁଣି ରାଜରାସ୍ତାକୁ ଆସିବୁ ବୋଲି ନିଷ୍ପତ୍ତି ନେଇଛୁ।
ସମୟ କିଛି ଦେଇଛନ୍ତି ନା ଲିଖିତ ଆକାରରେ କିଛି ପ୍ରତିଶ୍ରୁତି?
କୌଣସି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି। ଆମେ ତାଙ୍କୁ ବିଶ୍ୱାସ କରିଛୁ। ଯେଉଁ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଆମ ପାଖକୁ ଆସିଥିଲେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ସେଇ କଥା ବି ଦୋହରାଇଲେ। ତୁମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ନିଶ୍ଚିତ ଭାବରେ ତୁମ କଥା ସମାଧାନ ହେଇଥାନ୍ତା। ତେଣୁ ଆମେ କିଛି ଅସୁବିଧା ଯୋଗୁଁ ଆମେ କରିପାରିନାହୁଁ। ତେଣୁ ଟାସ୍କ ଫୋର୍ସ ରିପୋର୍ଟ ଦେଲା ପରେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ସରକାର ତୁମ ବିଷୟରେ ଅବଗତ ଅଛନ୍ତି ଏବଂ ଚିନ୍ତା କରୁଛନ୍ତି, ଖୁବ୍ ଶୀଘ୍ର ତୁମ କଥା ବୁଝାଯିବ।
ଧନ୍ୟବାଦ।